ସ୍ୱର୍ଗତ ମହେଶ୍ୱର ମହାନ୍ତି, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ତାଙ୍କର ଦେହାନ୍ତରେ ମୁଁ ମର୍ମାହତ। ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି, ଯାହାକି କୌଣସି ପ୍ରକାରେ ପୂରଣ ହୋଇପାରିବ ନାହିଁ। 2000 ମସିହାରେ ମୁଁ ପ୍ରଥମେ ବିଧାୟକ ହେଲି। ତାଙ୍କର ସାଙ୍ଗରେ ସେହି ଦିନଠୁ କାମ କରିଛି। ମୁଁ କ୍ୟାବିନେଟ୍ରେ କଲିଗ୍ ଥିଲି। ମୁଁ ବାଚସ୍ପତି, ସେ ବାଚସ୍ପତି ଥିଲେ, ପରେ ମୁଁ ବାଚସ୍ପତି ହେଲି ଏବଂ ତାଙ୍କର ସାଙ୍ଗରେ କାମ କରିବାର ଯେଉଁ ଅନୁଭୂତି ଆଜି ମଧ୍ୟ ମୋର ମନେ ପଡ଼ୁଛି। ଭଗବାନଙ୍କ ଠାରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏହି କଷ୍ଟ ସମୟରେ। ସ୍ୱର୍ଗତ ମହେଶ୍ୱର ମହାନ୍ତି, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ତାଙ୍କର ଦେହାନ୍ତରେ ମୁଁ ମର୍ମାହତ। ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି, ଯାହାକି କୌଣସି ପ୍ରକାରେ ପୂରଣ ହୋଇପାରିବ ନାହିଁ। 2000 ମସିହାରେ ମୁଁ ପ୍ରଥମେ ବିଧାୟକ ହେଲି। ତାଙ୍କର ସାଙ୍ଗରେ ସେହି ଦିନଠୁ କାମ କରିଛି। ମୁଁ କ୍ୟାବିନେଟ୍ରେ କଲିଗ୍ ଥିଲି। ମୁଁ ବାଚସ୍ପତି, ସେ ବାଚସ୍ପତି ଥିଲେ, ପରେ ମୁଁ ବାଚସ୍ପତି ହେଲି ଏବଂ ତାଙ୍କର ସାଙ୍ଗରେ କାମ କରିବାର ଯେଉଁ ଅନୁଭୂତି ଆଜି ମଧ୍ୟ ମୋର ମନେ ପଡ଼ୁଛି। ଭଗବାନଙ୍କ ଠାରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏହି କଷ୍ଟ ସମୟରେ।